ହ୍ୟାଲୋ, ହାଏ, ନମସ୍କାର। ମୁଁ ଇଶା, ରିମା ନ୍ୟୁଜ୍ ଅଫିସିଆଲରୁ। ଆମେ ଆସି ପହଞ୍ଚିଛୁ ବାହାରେଣାର ବିଲସାହି ଗ୍ରାମରେ। ମୋ ସହିତ ଅଛନ୍ତି ଡକ୍ଟର ଅଧିରାଜ ପରିଡ଼ାଙ୍କ ସହଧର୍ମିଣୀ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା ଓ ପଚାରିବା ରଥଯାତ୍ରା ସମ୍ପର୍କରେ। ଆପଣଙ୍କ ନିଜ ପ୍ରଚେଷ୍ଟାରେ ଆପଣ ଗୋଟେ ରଥ କରନ୍ତି, କିଭଳି କରନ୍ତି ଓ କାହା ସାହାଯ୍ୟରେ କରନ୍ତି?
ଏଇ ଯେଉଁ ଅନୁଷ୍ଠାନ ଆମର ରଥଯାତ୍ରା ହେଉଛି, 25 ବର୍ଷ ହେଲାଣି ଏଇଟା ଚାଲିଛି। 25 ବର୍ଷ ତଳେ ମୋ ପୁଅ 4 ବର୍ଷର ହେଇଥିଲା ଆଉ ମୋର ଗୋଟେ ଝିଆରୀ, 2 ଜଣ ମିଶିକି ଏ ଯେଉଁ ଗୋଟମା, ଯେଉଁ ନଡ଼ିଆର ଗୋଟମା, ସେଇଥିରେ ଖରିକା କାଟି ଦେଇକି ରଥ ତିଆରି କରିଥିଲେ। ସେଇ ରଥ ଆସ୍ତେ ଆସ୍ତେ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦରୁ ମହାଦ୍ରୁମ ରଥ ହେଲା। ଏଇ ଯେଉଁ ରଥଯାତ୍ରା ଆରମ୍ଭ କଲୁ, ଆମ ବିଲସାହିର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆମକୁ ସହଯୋଗ କରିଥିଲେ। ବିରାଟ ଆକାରରେ ସେ ରଥଯାତ୍ରା ହେଲା, ପ୍ରାୟ 1000 ଲୋକ ଏକତ୍ରିତ ହୁଅନ୍ତି, ସେ ତାକୁ ସୁଚାରୁ ରୂପେ ପାଳନ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ ପରିସ୍ଥିତି, 2 ବର୍ଷ ହେଲାଣି କୋଭିଡ଼ ନିୟମ ପୁରା ପୂର୍ଣ୍ଣ ମାତ୍ରା ଆମେ ମାନୁଛୁ। ପିଲାମାନେ ମାସ୍କ ପିନ୍ଧୁଛନ୍ତି ଆଉ ଡିଷ୍ଟାନ୍ସରେ ରହୁଛନ୍ତି, ନନା ମଧ୍ୟ ମାସ୍କ ପିନ୍ଧୁଛନ୍ତି ଆଉ ସ୍ୱଳ୍ପ ଭୋଗ ହେଉଛି, ସ୍ୱଳ୍ପ ତାଙ୍କର ନୀତିକାନ୍ତି ସବୁ ସ୍ୱଳ୍ପରେ ଚାଲିଛି। ଆଉ ଏଇ ଯେଉଁ ନିୟମଟା ନ ମାନିଲେ ଏ ସମାଜ ବି ମାନେ ରୋଗଗ୍ରସ୍ତ ହେଇଯିବ। ତେଣୁ ଏ ସମାଜର ମଙ୍ଗଳ ପାଇଁ, ଏଇ ଆମର ଛୋଟ ଛୋଟ ଛୁଆଙ୍କର ମଙ୍ଗଳ ପାଇଁ ଆମେ ତେଣୁ କୋଭିଡ଼ ନିୟମ ମାନିକି ରଥଯାତ୍ରା କରୁଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବରିମୁଣ୍ଡି ଗ୍ରାମର ଜଗନ୍ନାଥ ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାରଣାଙ୍କ ପାଖରେ। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆମେ କୋଭିଡ଼ ପୂର୍ବରୁ ରଥ ଆମର ଯେମିତି ଚାଲିବା କଥା ସୁଚାରୁ ରୂପେ ଚାଲୁଥିଲା, ଗୁଣ୍ଡିଚା ମନ୍ଦିରକୁ ଯାଉଥିଲା। ସକାଳୁ ଆମର ଯେମିତି ନୀତି ହେବା କଥା ନୀତି ହେଇ, ତାପରେ ରଥ ଠାକୁର ପହଣ୍ଡି ହେଇ ଠାକୁର ଯାଇ ରଥ ଉପରେ ବସୁଥିଲେ। ରଥ ଉପରେ ବସିଲା ଜାକଜମକରେ ଆମେ ରଥ ଟାଣି ନେଇ ଗୁଣ୍ଡିଚା ମନ୍ଦିରରେ ନେଇ ଛାଡ଼ି।
ଏବେ କୋଭିଡ଼ ପରେ କେମିତି କରୁଛନ୍ତି?
କୋଭିଡ଼ ପରେ ରଥଯାତ୍ରା ବନ୍ଦ, ସରକାର ନିୟମ ଅନୁସାରେ ଆମେ ରଥଯାତ୍ରାକୁ 2 ବର୍ଷ ହେଲା ବନ୍ଦ କରୁଛୁ। ଏଇ ଜାଗାରେ ଠାକୁରଙ୍କୁ ରଖି ଆମେ ନୀତି, ଠାକୁରଙ୍କ ଯେଉଁ ନୀତି ପାଳନ ହେବା କଥା ସେଇ ନୀତି ଅନୁସାରେ ଆମେ ଠାକୁରଙ୍କର ପୂଜା ଅର୍ଚ୍ଚନା କରିଚାଲିଛୁ।
ଏବେ ମୁଁ ଆଉ ମୋ ଟିମ୍ ଆସି ପହଞ୍ଚିଛୁ ପୋଖରୀ ଗାଁରେ। ଆମ ସହିତ ଅଛନ୍ତି ଏଇ ଅନୁଷ୍ଠାନର ବୈକୁଣ୍ଠନାଥ ଜେନା, ଯେ ହେଲେ ଏଠିକାର ଠାକୁର ରାଜା। ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା।
କୋଭିଡ଼ର SOP ମାନି 2 ବର୍ଷ ହେଲାଣି, ଗଲା ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ଆମେ ସମସ୍ତ SOPକି ମାନି, ଗଭର୍ଣ୍ଣମେଣ୍ଟର SOPକି ମାନି ଆମେ କାର୍ଯ୍ୟ କରୁଛୁ। ଠାକୁରଙ୍କର ଯେଉଁ ନୀତିକାନ୍ତି ଆମର ଏ ତାଙ୍କର ବିଜେସ୍ଥଳୀ ହେଲା ଏଇ ସ୍ଥାନଟା, ଏଇ ମନ୍ଦିରଟା ହେଲା ବିଜେସ୍ଥଳୀ। ଏଇ ମନ୍ଦିରରେ ହିଁ ତାଙ୍କର ନୀତିକାନ୍ତି ହେଉଛି ଏବଂ ନୀତିକାନ୍ତି ଯାହା ହୋମ ଯଜ୍ଞ ଯାହା ହେବା କଥା ଏଇଠାରେ ହିଁ ମାନେ SOPକି ମାନିକିରି କରାଯାଇଛି ଏବଂ ବିନା ଭକ୍ତରେ କାର୍ଯ୍ୟ ହିଁ କରାଯାଇଛି।
କୋଭିଡ଼ ପୂର୍ବରୁ କେମିତି କରୁଥିଲେ?
କୋଭିଡ଼ ପୂର୍ବରୁ ବହୁତ ଲୋକ ସମାଗମ ହେଉଥିଲେ। ଏଠାରେ ବହୁତ ଲୋକ ଆସିକିରି ମାନେ ରୁଣ୍ଡୀଭୂତ ହେଇ ରଥ ଯେମିତି ଠାକୁରଙ୍କର ନୀତିକାନ୍ତି ହେଇ ରଥରେ ବିଜେ ହୁଅନ୍ତି ଏବଂ ଟାଣିକିରି ମହା ଆନନ୍ଦରେ ବହୁ ଲୋକ ଜନଗହଳିରେ ଯାଏ। ଆଖପାଖର ଯେତେ ଖଣ୍ଡି ଗାଁର ଲୋକମାନେ ସମସ୍ତେ ବି ଆସି ଏଠି ରୁଣ୍ଡୀଭୂତ ହୁଅନ୍ତି।
ଏବେ ଆମ ସହିତ ଅଛନ୍ତି ଏହି ଅନୁଷ୍ଠାନର ସଭାପତି ତୁଷାର ଜେନା। ଚାଲନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। କେତେ ବର୍ଷର ଅନୁଷ୍ଠାନ?
30 ବର୍ଷ ହେଲା।
କେମିତି ଚାଲିଛି ନୀତିକାନ୍ତି?
ଚାଲେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯେଉଁ ରଥ ଫଥ କିଛି ଚାଲିବନି, ସେଥିପାଇଁ ଆମର କିଛି ଚାଲିଲାନି। ମନ୍ଦିର ଭିତରେ ପୂଜା ହେଲା, ଠାକୁର ବି ସେଇଠି କୁଆଡ଼େ ଯାଇନାହାନ୍ତି, ଏଇଠି ବାହାରେ ଅଛନ୍ତି। ଆଉ
ପୂର୍ବରୁ କେମିତି ଚାଲିଥିଲା?
ପୂର୍ବରୁ ଯେତେବେଳେ କୋଭିଡ଼ ନଥିଲା ରଥ ହୁଏ, ଯାଏ ମାଉସୀ ମା ମନ୍ଦିର, କିନ୍ତୁ କୋଭିଡ଼ ଯୋଗୁଁ ବନ୍ଦ ଅଛି। ଆଉ
କୋଭିଡ଼ ଗାଇଡ଼ଲାଇନ୍ ପାଇଁକି ଲୋକମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ଲୋକମାନେ ମନା କଲେ କିଛି ନ କରିବା ପାଇଁ, ଆମେ କିଛି କଲୁନୁ। ସେଥିପାଇଁ ମନ୍ଦିର ଭିତରେ ଠାକୁର ପୂଜା ହେଲେ, ଯେମିତି ଯାହା ହୁଏ ସେମିତି ପୂଜା ହେଲା।
ଏବେ ଆମେ ଆସି ପହଞ୍ଚିଛୁ କାନପୁର ଗ୍ରାମର ପ୍ରତାପ ପ୍ରଧାନଙ୍କ ପାଖରେ, ଯିଏ ହେଲେ ଏହି ଅନୁଷ୍ଠାନର ମୁଖ୍ୟ ପୂଜକ। ଚାଲନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ଗ୍ରହଣ କରିବା। ଆଜ୍ଞା ନମସ୍କାର, ରଥଯାତ୍ରା କେମିତି କଲେ?
ରଥଯାତ୍ରା ଆମର କୋଭିଡ଼ ନିୟମରେ ଆମେ ଠାକୁର ଜଷ୍ଟ ଖାଲି ସିଂହାସନ ତଳୁ ଓହ୍ଲେଇଛୁ ଆଉ ତାପରେ ଠାକୁର ନୀତିକର୍ମ କରିଛୁ, ସେତିକି କାମ ଆମେ କରିଛୁ।
ଆଗରୁ କେମିତି କରୁଥିଲେ?
ଆଗରୁ ଠିକ୍ ରଥ ଆସୁଥିଲେ, ରାଜା ଆସୁଥିଲେ, ବାଜା ବାଣ ଯେମିତି ପର୍ବ ହେବା କଥା ସେମିତି ଆମର ରଥ ଟଣା ହେଉଥିଲା। ଏଇ କରୋନା ଯୋଗୁରୁ 2 ବର୍ଷ ହେଲା ବନ୍ଦ ଅଛି। ଆଉ
ଆପଣଙ୍କର ଏଇଟା କେତେ ବର୍ଷର ଅନୁଷ୍ଠାନ?
ଏଇଟା 32 ବର୍ଷ ଖଣ୍ଡେ ହେବ।
ଆପଣ ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ଆମେ ପ୍ରାର୍ଥନା କରୁଛୁ କେମିତି ସଂସାର ମଙ୍ଗଳ ହେଉ, ଇଏ କରୋନା ଦୂର ହେଉ, ସମସ୍ତେ ସେମିତି ଭଲ ରୁହନ୍ତୁ, ଆଗ ଭଳି ସେମିତି ସମସ୍ତେ ରଥଯାତ୍ରା ଆରମ୍ଭ ଯେମିତି ହେବା କଥା ସେମିତି ସରକାର ହେଉ।
ଆପଣ ଏ ବର୍ଷ ରଥଯାତ୍ରା କେମିତି କଲେ?
ଆମର ପାରମ୍ପରିକ ରୀତିନୀତି ଅନୁସାରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର 1950 ମସିହା ଠାରୁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମର ରଥ ଆରମ୍ଭ ହୋଇଥିଲା ବହୁ ପୁରାତନ କାଳରୁ, ଏବଂ ଆମର ଦୁଇଥର ଏଠୁ ଶ୍ରୀମନ୍ଦିର ବା ପୁରୀ ଶ୍ରୀକ୍ଷେତ୍ର ଧାମକୁ ମା ସୁଭଦ୍ରାଙ୍କ ଦାରୁ ଏବଂ ଶ୍ରୀ ବଳଭଦ୍ରଙ୍କ ଦାରୁ, ଦୁଇଟି ଦାରୁ ବିଗତ ଦିନରେ ଯାଇଛି। ପ୍ରତିବର୍ଷ ପାରମ୍ପରିକ ରୀତିନୀତି ଅନୁସାରେ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ବୋର୍ଡ଼ ଆନୁକୂଲ୍ୟରେ ବା ମନ୍ଦିର ଆମର ମନ୍ଦିରର ସମସ୍ତ ରୀତିନୀତି ଚାଲେ। ପ୍ରତିବର୍ଷ ମଧ୍ୟ ରଥଯାତ୍ରା ଚାଲେ। ଅନ୍ୟୁନ 2-3 ହଜାରରୁ ଏ ଆଖପାଖ ଅଞ୍ଚଳରୁ ସମସ୍ତ ଜନସାଧାରଣ ଭକ୍ତମାନେ ଏଠାରେ ପହଞ୍ଚି ଶ୍ରୀଜୀଉମାନଙ୍କୁ ଦର୍ଶନ କରନ୍ତି। ଗତ ବର୍ଷ ଆମେ ବିନା ଭକ୍ତରେ ଆମେ ରଥ ତିଆରି ମଧ୍ୟ କଲୁ, କିନ୍ତୁ ରଥ ଗଡ଼ିଲା ନାହିଁ। ଆମର କେବଳ ମନ୍ଦିରର ସଦସ୍ୟମାନଙ୍କୁ ନେଇ ବା ଯେଉଁ 5-7 ଜଣଙ୍କୁ ନେଇକରି କେବଳ ପାରମ୍ପରିକ ରୀତିଟା କେବଳ ପାଳନ କରାଗଲା, ରଥ ଗଡ଼ିଲା ନାହିଁ। ଏ ବର୍ଷ ମଧ୍ୟ ସେଇଆ।